ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଦେଖିବା question number 5.5। Question number 5.5 ମୁଁ ତୁମକୁ ଏଇଠି ଲେଖା ହେଇଛି, ଦେଖ। A constant retarding force of 5 newton is applied to a body of mass 20 kg moving initially with a speed of 15 meter per second. How long the body does to take rest? ତା ମାନେ ହେଲା, ଗୋଟିଏ ମୁଭମେଣ୍ଟ କରୁଥିବା, ଗତି କରୁଥିବା ଗୋଟିଏ ଗାଡ଼ି ଉପରେ 50 ନ୍ୟୁଟନର ଫୋର୍ସ ଆପ୍ଲାଏ କରାଯାଇଗଲା। ରିଟାର୍ଡିଂ ସେ ଫୋର୍ସ ନାଁ ହେଉଛି ରିଟାର୍ଡିଂ ଫୋର୍ସ। ତା ରିଟାର୍ଡିଂ ଫୋର୍ସର କାମ ହେଲା ଗତି କରୁଥିବା ବଡ଼ିକୁ ସ୍ଥିର କରିବା। ସେଇ 50 ନ୍ୟୁଟନର ରିଟାର୍ଡିଂ ଫୋର୍ସ ଯେତେବେଳେ ଗତିଶୀଳ ବସ୍ତୁ ଉପରେ ପ୍ରୟୋଗ କରାଗଲା, ତା ସେଇ ବସ୍ତୁର ଓଜନ ଥିଲା, ମାସ୍ ଥିଲା 20 କେଜି ଏବଂ ସିଏ କ'ଣ କରୁଥିଲା? ପ୍ରଥମେ ଭେଲୋସିଟିରେ 15 ମିଟର ପର ସେକେଣ୍ଡ ଭେଲୋସିଟିରେ ଗତି କରୁଥିଲା। 15 ମିଟର ପର ସେକେଣ୍ଡ ଭେଲୋସିଟିରେ ଗତି କରୁଥିବା ସମୟରେ କେତେ ସମୟ ପରେ ସିଏ କ'ଣ କରିବ? ରେଷ୍ଟକୁ ଯିବ ବା କାରଟି ସ୍ଥିର ହେବ। କୋଶ୍ଚିନ୍ ବୁଝି ସାରିଲ? ଏସ୍ ପିଲେ। ବର୍ତ୍ତମାନ ଆମେ କ'ଣ କରିବା? ଷ୍ଟାର୍ଟିଂ କରିବା ସଲ୍ୟୁସନ। ତେଣୁ ଟ୍ରେନ୍ ଉପରେ applied force, APPLID, applied force F is equal to minus 50 newton. କାହିଁକି ନା ଯେହେତୁ ବଡିର ଡାଇରେକ୍ସନର ଅପୋଜିଟ୍ ଡାଇରେକ୍ସନରେ ଫୋର୍ସ ଆକ୍ଟ କରିଥାଏ, ତାକୁ ରିଟାର୍ଡେସନ ଫୋର୍ସ କହନ୍ତି। ତାହେଲେ force is equal to minus 50 newton, okay. ଆଚ୍ଛା, ଇନିସିଆଲ ଭେଲୋସିଟି ହେଉଛି କେତେ ପିଲେ ନା 15 meter per second, ms minus 1। ଆଚ୍ଛା, ଫାଇନାଲ ଭେଲୋସିଟି? ଆରେ ବାବୁ, ଫାଇନାଲ ଭେଲୋସିଟି କେତେ ନା ଫାଇନାଲ ଭେଲୋସିଟି କହିଲ ଦେଖିବା ପିଲେ। ଫାଇନାଲ ଭେଲୋସିଟି ଏଟା initial velocity u is equal to final velocity v is equal to 0। କାହିଁକି ପିଲେ ନା ଗତି କରୁଥିବା ବଡିଟା ଯାଇକି ରେଷ୍ଟରେ ରହିବ। ତେଣୁ ରେଷ୍ଟରେ ରହିଲେ ସେ ତାର ଭେଲୋସିଟିଟା ଜିରୋ ନିଶ୍ଚୟ ହେବ। Initial velocity u is equal 15 meter per second. ଆଚ୍ଛା, କେତେ ସମୟ ଲାଗିବ ତାକୁ? ଟି is equal to କେତେ ସମୟ ତାକୁ ଲାଗିବ? ଓକେ ପିଲା, ଏଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା ପିଲେ, ମୁଁ ଯଦି ଭି ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼େ, ଆଚ୍ଛା, ବର୍ତ୍ତମାନ ଆଉ ଟିକେ ଇଏ ଭି ଆମକୁ ଫାଇଣ୍ଡ ଆଉଟ୍ କରା। ଆମେ ମୋସନର କୋଉ ଫର୍ମୁଲା ପୁଟ୍ କଲେ ଆମେ ଭିଟାକୁ ଫାଇଣ୍ଡ କରିବା? ତୁମେ ଧ୍ୟାନ ଦିଅ। ତୁମେ ପ୍ରଥମେ ଦେଖ, 50 ନ୍ୟୁଟନ ଫୋର୍ସ, ତେଣୁ force F is equal ma। ଆଚ୍ଛା, ଏଟାକୁ ଆଗେ ବାହାର କରିଦେବା। ହଁ, ଆମେ ଆଗେ ଏଟାକୁ ବାହାର କରିବା। ଆଚ୍ଛା, ଦେଖିଲ ପିଲେ, F is equal ma, ତାପରେ ଯୋଉ ଫୋର୍ସ ଆକ୍ଟ କରିଛି ସେଇଟା ହେଉଛି ଏମ୍ ଏ ର। ଆଚ୍ଛା, ଯଦି ଫାଷ୍ଟ ଏମ୍ ଏ ଆମେ F is equal ma find କଲେ, ଫୋର୍ସ ହେଲା 50 ନ୍ୟୁଟନ, ମାସ୍ ହେଲା ବଡି କେତେ ପିଲେ? ବଡିର ମାସ୍ କେତେ? Moving with a constant retardation force of 50 newton applying to a body of mass 20 kg ପିଲେ, 20 kg apply ବସେଇ ଦିଅ, 20 into acceleration ଆମକୁ ଜଣା ନାହିଁ। So that is equal to acceleration a is equal to minus 50 by 20, that is equal to 0 0 cancel, minus 5 by 2 ପିଲେ। ବଢ଼ିଆ ହେଲା। ଯେତେବେଳେ ଆମେ ଆସିଲରେସନ ପାଇଗଲେ, ଆମେ ସେଠି ପୁଟ୍ କରିଦେବା mass equation of motion. Equation of motion କ'ଣ ନା v is equal u plus at, v is equal u plus at। ତେଣୁ ଯଦି v is equal u plus at, v ର ଭ୍ୟାଲୁ କେତେ ଫାଇଣ୍ଡ କରିବା ପାଇଁ ପଡ଼ିବ? ଜିରୋ। You ର ଭ୍ୟାଲୁ କେତେ ନା 15। ଆସିଲରେସନ କେତେ ନା ଏଇ plus sign, plus sign, plus sign, minus 5 by 2। Time କେତେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। So minus 15 is equal to minus 5 by 2 into t. So t is equal to minus 15 into 2 by minus 5. ଟିକେ ଦମ ନେଇ ବିଚାର କର, କ'ଣ ହେଲା ନା ଏପଟରେ ଯୋଉ ମାଇନସ୍ 5 ବାଇ 2 ଥିଲା, ସେପଟରେ ଯାଇକିରି ଇଣ୍ଟୁ ହେଇଥିବାରୁ ଡିଭିଜନ ହବ। ଡିଭିଜନ ହେଲେ କ'ଣ ହୁଏ ନା ଫ୍ରାକ୍ସନର ଡିନୋମିନେଟର ନ୍ୟୁମେରେଟର ହେଇଯାଏ, ନ୍ୟୁମେରେଟର ଡିନୋମିନେଟର ହେଇଯାଏ। ତାହା ହିଁ ହେଲା। ମାଇନସ୍ 5 ଥିଲା ଲବରେ, 2 ଥିଲା ହରରେ, ତେଣୁ 2 ହେଇଗଲା ନ୍ୟୁମେରେଟର ବା ଲବ, ମାଇନସ୍ 5 ହେଲା ଡିନୋମିନେଟର ବା ହର। ତେଣୁ ଆମେ କଟାକଟି ପ୍ରଥମେ ମାଇନସ୍ ମାଇନସ୍ କାଟିଦିଅ। 5କୁ 15 ସହିତ 3, that is equal to 6 second. ତାମାନେ ପିଲେ, ତୁମେ ଜାଣିଲ t is equal to 6 second after stone will come to rest. Thank you. 5.5 ଗଲା, ମନେ ରଖିଥା। ମୁଁ 5.6 ତାପରେ ଆରମ୍ଭ କରୁଛି।